2019 ଫେବୃଆରୀ 14 ତାରିଖ, ଯେଉଁଟାକୁ ଆପଣମାନେ ଭ୍ୟାଲେଣ୍ଟାଇନ୍ ଡେ କୁହନ୍ତି, ସେଦିନ ଜଣଙ୍କର ସ୍ୱାମୀ ଚାଲିଗଲା। ଯେତେବେଳେ ସେ ସୈନ୍ୟ ଫେରନ୍ତି, ତାଙ୍କର ପାର୍ଥିବ ଶରୀର ଆସେ, ତାଙ୍କୁ ଶବ ସତ୍କାର କରାଯିବ, ସେତେବେଳେ ସମସ୍ତେ କାନ୍ଦୁଥାନ୍ତି, ମନ ଦୁଃଖରେ ଥାନ୍ତି। କିନ୍ତୁ ତାଙ୍କର ସେଇ ପତ୍ନୀ ଯିଏ ଥିଲେ, ସେ କିନ୍ତୁ ଗୋଟିଏ କଥା କହିଲେ ଯେ ଏଠି କାନ୍ଦିବାର ଆବଶ୍ୟକତା ନାହିଁ, କୌଣସି ଦୁର୍ଘଟଣାରେ ଜଣଙ୍କର ପ୍ରାଣ ଯାଇନାହିଁ, ଜଣେ ସୈନ୍ୟ ଦେଶ ପାଇଁ ନିଜ ଜୀବନକୁ ଲଗେଇଛି ଏବଂ ଯଦି ଆଜି ଆମେ କାନ୍ଦୁଛନ୍ତି ତାହେଲେ ହୁଏତ ଯେଉଁ ତ୍ରିରଙ୍ଗା ଅଛି ବା ଯେଉଁ ଦେଶ ଅଛି ତାକୁ ଏହା ଲଜ୍ଜା, ତେଣୁକରି ଆମେ ଏଠି କାନ୍ଦିବା ନାହିଁ। ନିଜେ ଖୁବ୍ ଜୋରରେ ଜୟ ଜୟ କରି ଭାରତ ମାତା କି ଜୟର ନାରା ଦେଇଥିଲେ। ସେ ଆଉ କେହି ନଥିଲେ, ନିକିତା ଥିଲେ। ନିକିତା ନିଜ ସ୍ୱାମୀଙ୍କ ରାସ୍ତାରେ ଯିବା ପାଇଁ ସେଦିନ ଚିନ୍ତା କଲେ ଆଉ ଦେଶ ସେବା ପାଇଁ ଭାରତୀୟ ସେନାରେ ଯୋଗ ଦେବାକୁ ନିଷ୍ପତ୍ତି ନେଲେ। ସେବେଠାରୁ ନିଜର ଉଦ୍ୟମ ଜାରି ରଖିଥିଲେ ନିକିତା। ସେଇ ନିକିତା ଏବେ ଆର୍ମିରେ ଯୋଗ ଦେବେ। ଆସନ୍ତା ମେ 29 ତାରିଖରେ ନିକିତା ବିଧିବଦ୍ଧ ଭାବେ ସେନା ୟୁନିଫର୍ମ ପିନ୍ଧିବେ ଏବଂ କାର୍ଯ୍ୟରେ ଯୋଗ ଦେବେ। ଗତ ବର୍ଷ ଆହ୍ଲାବାଦରେ ମହିଳା ଏଣ୍ଟ୍ରି ସ୍କିମ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ନିକିତା। ବର୍ତ୍ତମାନ ନିକିତା ତାଲିମ ସମାପ୍ତ କରିସାରିଛନ୍ତି। ସେ ଏବେ ସେନାରେ ଲେଫ୍ଟନାଣ୍ଟ ଭାବେ ଯୋଗ ଦେବେ। ଯାହାଙ୍କ ପାଇଁ ନିକିତା ଆଜି ଆର୍ମିର ପୋଷାକ ପିନ୍ଧିବାକୁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡେରାଡୁନ ବାସିନ୍ଦା ମେଜର ବିଭୂତି ଭୂଷଣ ଡୋଣ୍ଡିଆଲ, ଯାହାକୁ ନିକିତା ବିଭୁ ବୋଲି କହୁଥିଲେ।
J Res.